ନମସ୍କାର ଦର୍ଶକ ବନ୍ଧୁ, ଦାରିଙ୍ଗବାଡି ଓଡିଶା ର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଶୀତଦିନେ ବୁଲିଯିବା ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ। ତ କାରଣ ଆପଣ ଜାଣିଥିବେ, ଦାରିଙ୍ଗବାଡ଼ିରେ ହାଲକା ହାଲକା ଆପଣଙ୍କୁ ବରଫ ଦେଖିବାକୁ ମିଳିବ। ତ ଯେତେବେଳେ ସେଇଟା ଅଧିକା ଶୀତ ପଡ଼େ, ସେଇ ସମୟରେ ଆପଣଙ୍କୁ ବରଫ ଦେଖିବାକୁ ମିଳିବ। ତ ଆମେ ଯେତେବେଳେ ଦାରିଙ୍ଗବାଡ଼ିରେ ପହଞ୍ଚିଲୁ, ପ୍ରଥମେ ଆମେ ପହଞ୍ଚିଥିଲୁ ଦାରିଙ୍ଗବାଡ଼ିର ସନରାଇଜ୍ ଭ୍ୟୁ ପଏଣ୍ଟ, ଯେଉଁଠି ଆପଣଙ୍କୁ ପାହାଡ଼ର ଛାତି ଚିରି ସୂର୍ଯ୍ୟ ଉଦୟ ହେବାର ଦେଖିବାକୁ ମିଳୁଥିବ। କିନ୍ତୁ ଯଦି କୁହୁଡ଼ି ରହୁଛି, ତ ଆପଣ ସେଠି ସୂର୍ଯ୍ୟ ଉଦୟ ଠିକ୍ ଟାଇମ୍ରେ ଦେଖିପାରିବେ ନାହିଁ, କାରଣ କୁହୁଡ଼ିର ଆଚ୍ଛାଦିତ ଚାଦର ଭିତରେ ସୂର୍ଯ୍ୟ ଆପଣଙ୍କୁ ଦେଖାଯିବ ନାହିଁ। ତ ପ୍ରଥମେ ଆମେ ମଧ୍ୟ ସେ ପହଞ୍ଚିଥିଲୁ ସୂର୍ଯ୍ୟୋଦୟ ପଏଣ୍ଟ ବା ସନରାଇଜ୍ ଭ୍ୟୁ ପଏଣ୍ଟ ପାଖରେ। ତ ଆମ ପାଇଁ ସେଇଭଳି ଅବସ୍ଥା ମଧ୍ୟ ଥିଲା। କୁହୁଡ଼ିର ଆଚ୍ଛାଦିତ ଚାଦର ଭିତରେ ଆମେ ସୂର୍ଯ୍ୟକୁ ଦେଖିପାରିନଥିଲୁ। ତ ସେଥିପାଇଁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗିଥିଲା। ତାପରେ ଆମେ ବାହାରିଥିଲୁ ସେଇ ଦାରିଙ୍ଗବାଡ଼ିର ପାଖରେ ଥିବା ନେଚର ପାର୍କ ଆଉ ବଟରଫ୍ଲାଏ ପାର୍କ ଦେଖିବା ପାଇଁ। ତ ଆମେ ରାସ୍ତାରେ ଯିବା ସମୟରେ ସୂର୍ଯ୍ୟୋଦୟର ଝଲକ ଦେଖିବାକୁ ମିଳିଥିଲୁ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା ରାସ୍ତାରେ। ତ ଏହାପରେ ଆମେ ଯାଇ ପହଞ୍ଚିଥିଲୁ ନେଚର ପାର୍କ ଆଉ ବଟରଫ୍ଲାଏ ପାର୍କ ପାଖରେ। କିନ୍ତୁ ହୁଏତ ଆମର ଭାଗ୍ୟ ଏତେ ଭଲ ନା ଖରାପ, ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ସେଥିପାଇଁ ପାର୍କ ଓପନ୍ ହେଇନଥିଲା। ତ ଆପଣମାନେ 8ଟା 9ଟା ପରେ ପହଞ୍ଚିଲେ ଆପଣଙ୍କୁ ପାର୍କ ଓପନ୍ ଦେଖିବାକୁ ମିଳିବ, ତ ଆପଣ ତା ଭିତରେ ବୁଲିପାରିବେ। ତ ସେଠି ମଧ୍ୟ ଆମେ ନିରାଶ ହୋଇ ଫେରିଗଲୁ, କାରଣ ଆମେ ଆହୁରି ଆଗକୁ ବୁଲିବାର ପ୍ଲାନ୍ ଥିଲା। ତ ସେଥିପାଇଁ ଆମେ ସେ ଜାଗା ଛାଡ଼ିବାକୁ ବାଧ୍ୟ ହେଲୁ। ଏହାପରେ ଆମେ ସେଠାରୁ ବାହାରିଗଲୁ ଏହାଠାରୁ ପାଖାପାଖି 17-18 କିଲୋମିଟର ଦୂରରେ ଥିବା ଲଭର୍ସ ପଏଣ୍ଟ ପାଖକୁ। ତ ସେଠି ଯିବାବେଳେ ବାଟରେ ଆମକୁ ମଧ୍ୟ ଦେଖିବାକୁ ମିଳିଥିଲା ବଡ଼ ବଡ଼ ସୁଉଚ୍ଚ ପାଇନ୍ ବୃକ୍ଷ, ଯେଉଁଟାକି ସେଇଠି ପାଇନ୍ ଜଙ୍ଗଲ ଭାବେ ବହୁତ ଚର୍ଚ୍ଚିତ। ତ ଆପଣମାନେ ବାଟରେ ମଧ୍ୟ ସେ ପାଇନ୍ ଜଙ୍ଗଲ ଦେଖିବାକୁ ପାଇବେ। ତାପରେ ଆମେ ପହଞ୍ଚିଲୁ ଲଭର୍ସ ପଏଣ୍ଟ। ତ ସେହି ଲଭର୍ସ ପଏଣ୍ଟଟି ପ୍ରାକୃତିକ ପରିବେଶ ଘେରା ପାହାଡ଼ ଓ ଝରଣା ମଧ୍ୟରେ ଅବସ୍ଥିତ ଥିଲା। ସେଠି କାମ ମଧ୍ୟ ଚାଲୁ ରହିଥିଲା, ଏପର୍ଯ୍ୟନ୍ତ କାମ ସରିନଥିଲା। ତ ଲଭର୍ସ ପଏଣ୍ଟକୁ ଆଉ ଟିକେ ଉନ୍ନତମାନର ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ ପ୍ରକାର କାମମାନ ମଧ୍ୟ ଜାରି ରହିଥିଲା। ସେଠି ଥିବା ପାହାଡ଼ ମଧ୍ୟରେ ଝରଣା ଆଉ ଜଙ୍ଗଲ ମନକୁ ବହୁତ ଆନନ୍ଦ ଦେଉଥିଲା। ତ ଆମେ ସେଠି କିଛି ସମୟ ବିତେଇବା ପରେ ପୁଣି ବାହାରି ପଡ଼ିଲୁ ସେଠାରୁ କିଛି ଦୂରରେ ଥିବା ମୃଦୁବନ୍ଧ ଜଳପ୍ରପାତ ଦେଖିବା ପାଇଁ। ତ ସେଠାକୁ ଯିବା ପାଇଁ ରାସ୍ତାଟି ବହୁତ ହି ମନୋରମ ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦୁଇ ପାର୍ଶ୍ୱରେ ଭରପୁର ହୋଇ ରହିଥିଲା। ତ ଆମେ କିଛି ସମୟର ଯାତ୍ରା କଲା ପରେ ଯାଇ ସେ ମୃଦୁବନ୍ଧ ଜଳପ୍ରପାତ ପାଖରେ ପହଞ୍ଚିଲୁ। ମୃଦୁବନ୍ଧ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝରଣା ପାହାଡ଼ ଭିତରେ କିଛି ସମୟ ବିତେଇଲା ପରେ ଆମେ ଏହାପରେ ପୁଣି ବାହାରିଥିଲୁ ଦେଖିବା ପାଇଁ କଫି ଜଙ୍ଗଲ। ତ ଦାରିଙ୍ଗବାଡ଼ିର ସେଇ କଫି ଜଙ୍ଗଲ ଭିତରେ କିଛି ସମୟ ମଧ୍ୟ ଆମେ ବୁଲାବୁଲି କରିବାକୁ ପହଞ୍ଚି ଯାଇଥିଲୁ। ସେ ଜଙ୍ଗଲ ଭିତରେ ଆମକୁ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାରର କଫି, ତା ସହିତ ଗୋଲମରିଚ ଗଛମାନ, ଯେଉଁଗୁଡ଼ାକି ବହୁତ ବହୁତ ଉଚ୍ଚ ଗଛରେ ମାଡ଼ିଥିଲା ଏବଂ ଗୋଲମରିଚ ଫଳିଥିଲା, କଫି ମଧ୍ୟ ଫଳିଥିଲା। ଏସବୁ ଦେଖି ବହୁତ ଖୁସି ଲାଗିଲା। କିଛି ସମୟ ସେ ବଗିଚା ଭିତରେ ବୁଲାବୁଲି କଲା ପରେ ସେତେବେଳକୁ ଟାଇମ୍ ମଧ୍ୟ ଦ୍ୱିପହର ହେଇଯାଇଥିଲା। ବହୁତ ଭୋକ ଲାଗିବାରୁ ଆମେ ବଗିଚାରୁ ଆସି କିଛି ଖାଇବା ପରେ ହୋଟେଲରେ, ତାପରେ ଫେରି ଯାଇଥିଲୁ ଆମର ଘରକୁ। ଘରକୁ ଫେରିବା ସମୟରେ ବାଟରେ ଆମେ ଜାଣିବାକୁ ପାଇଲୁ ଯେ ସେଇ ନିକଟରେ ସୋରଡ଼ା ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ ଅଛି। ତ ଆମେ ମଧ୍ୟ ସେଇ ସୋରଡ଼ା ଡ୍ୟାମ୍ ଦେଖିବାକୁ ପହଞ୍ଚିଥିଲୁ ସେଇଠି। ସେ ଡ୍ୟାମ୍ ପାଖରେ ପହଞ୍ଚିଲା ବେଳକୁ ଯେହେତୁ ସନ୍ଧ୍ୟା ହୋଇ ଆସୁଥିଲା, ତ ଆମେ ସେ ଡ୍ୟାମ୍ ପାଖକୁ ନ ଯାଇ ପାହାଡ଼ ଉପରୁ ସେ ଡ୍ୟାମ୍କୁ ଦେଖିଥିଲୁ ଏବଂ ଏହାପରେ ଘରକୁ ଫେରି ଯାଇଥିଲୁ। ଏହି ଦାରିଙ୍ଗବାଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜରିଆରେ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।